ସବିତା ଦେବୀଙ୍କର ପୁଅଟେ ହେଇଛି। ଆରେ, ଆପଣ ଏମିତି ଚୁପଚାପ ହେଇ ଛିଡ଼ା ରହିଲେ ଯେ? ଯାଆନ୍ତୁ ନା, ଏ ଖୁସିରେ ମିଠା ବାଣ୍ଟିବେ।
ହଁ, ମୁଁ ମିଠା ବାଣ୍ଟିବି, ହେଲେ ମୋ ସବିତାର ଅବସ୍ଥା କେମିତି ଅଛି?
ହଁ, ଅବସ୍ଥା ତ ଠିକ୍ ଅଛି, ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ପାଇଁ ତାଙ୍କ ସେନ୍ସ ଏପର୍ଯ୍ୟନ୍ତ ଫେରିନି। ବଟ୍ don't worry, ଆଉ 10-15 ମିନିଟ୍ ଭିତରେ ତାଙ୍କ ସେନ୍ସ ଫେରି ଆସିବ। ଆପଣ ତାଙ୍କ ସହିତ ଦେଖା କରିପାରିବେ ଆଉ କଥା ବି ହେଇପାରିବେ। ଏଥର ମୁଁ ଆସୁଛି।
ହଁ, ଠିକ୍। ବେଳା ଭଲ ନାହିଁ, ସବିତାଟା ମା ହେଇଗଲା। ଆରେ, ଡାକ୍ତରଟାକୁ ଏତେ ପ୍ରକାର କହିଲେ, ହାତ ମୁଠ ଧରିଲି, ନେଉରା ହେଲି, ଟଙ୍କା ଯାଚିଲି, ସଫା ସଫା ମନା କରିଦେଲା। ଝାଡ଼ି ଝୁଡ଼ି ଦେଇ ସଫା କରିଦେବା ବଦଳରେ ମୋ ମୁଣ୍ଡ ଉପରେ ପୁଣି ବୋଝ ଲଦିଦେଲା। ହେଲେ ଏ ବୋଝକୁ ନେଇକି ମୁଁ ଯିବି କୁଆଡ଼େ? ବେଳା ଭଲ ଅଛି। ନର୍ସ କହିଗଲେ ସବିତାର ଚେତା ନାହିଁ। ଏ ହେଉଛି ଠିକ୍ ମୌକା। ଏଇ ମୌକାରେ ସବିତାର ଛୁଆଟାକୁ ମୁଁ ଅନେକ ଦୂରକୁ ନେଇଯିବି। ସବିତା ଯେତେ ହାତ ବଢ଼େଇଲେ ବି ତା ହାତ ସେଠିକି ପାଇବନି। ତା ମମତାର ପଣତ କାନି ସେଠି ଛୋଟ ହେଇଯିବ। ଆଉ ମାଗୁଣି ଝିଅର ପ୍ରେମ କାହାଣୀ ଏଇଠୁ ଶେଷ ହେଇଯିବ, ଶେଷ। ରକ୍ତ, ସୂର୍ଯ୍ୟ ମହାପାତ୍ରର ରକ୍ତ। ସୂର୍ଯ୍ୟ ମହାପାତ୍ର, ଆଜି ତୋରି ରକ୍ତକୁ ମୁଁ ତୋରି ପାଖକୁ ପଠେଇଦେବି। ଭଗବାନଙ୍କ ଇଚ୍ଛାରେ ସିନା ଏ ଛୁଆଟା ଦୁନିଆର ଆଲୁଅ ଦେଖିଲା, ହେଲେ ମୋ ଇଚ୍ଛାରେ ଅନ୍ଧାର ହେଇଯିବ, ଅନ୍ଧାର।
କିଏ ସେଠି? ଓ ଭାଇ, ଆରେ ଏତେ ରାତିରେ ଏଠି କ'ଣ କରୁଛ ମା? ଆରେ ମୋ କଥା ତମକୁ ଶୁଭୁଛି ନା ନାହିଁ? ଓ ଭାଇ, ଓ ଶୁଣ, ଓ ଆରେ ହେ, ଇଏ ବଡ଼ ଆଶ୍ଚର୍ଯ୍ୟ ଲୋକ। ଏଇଠି ଢଙ୍ଗ ଢଙ୍ଗ ହଉଥିଲା, ମୋ ପାଟିରୁ କଥା ସରିଛି କି ନାହିଁ, ସିଧା ଦୌଡ଼ିକି ପଳେଇଲା। ହେଁ, ଏଠି କଅଁଳା ଛୁଆଟା ପଡ଼ି କାନ୍ଦୁଛି। ସେ ଲୋକଟା ମୋ ଡାକ ଶୁଣୁ ଶୁଣୁ ଏଠୁ ଦୌଡ଼ିକି ପଳେଇଲା। ତାମାନେ କି ରହସ୍ୟ ଲୁଚି ରହିଛି ଆ ଭିତରେ? ହଁ, ଏ ଆରେ କେଡ଼େ ସୁନ୍ଦରିଆ ଗୁଲୁଗୁଲିଆ ପୁଅଟିଏ ହେଇଛି। ପୁଅଟେ ପାଇବା ପାଇଁ ବାପା ମା ଠାକୁରଙ୍କୁ କେତେ ଡାକୁଛନ୍ତି, 12 ଓଷା 13 ବ୍ରତ କରୁଛନ୍ତି, ହେଲେ ଲୋକଟା କଂସେଇ ନା କ'ଣ? ହଁ, ଏ କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ଆରେ ମୋ ପାଟିର କଥା ସରିଛି କି ନାହିଁ? ମୋ କଥାରେ ସତରେ ତୁ କାନ୍ଦ ବନ୍ଦ କରିଦେଲୁ। ଠିକ୍ ଅଛି, ତତେ ମୋ ସାଙ୍ଗରେ ମୁଁ ନେଇଯିବି, ଚାଲ। ନା ନା ନା, ପର ବୋଝ ମୁଁ କାହିଁକି ମୁଣ୍ଡକୁ ନେବି? ତା ଛଡ଼ା ମୁଁ ତ ପର ଘରେ ମୁଣ୍ଡ ଗୁଞ୍ଜିଛି, ଏ ବୋଝକୁ ନେଇ ରଖିବି କେଉଁଠି? ବାବୁ ଯେଉଁ ଭଳିଆ ଲୋକ, ଜାଣିଲେ ରାଗିବେ। ନା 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 ନା, ଥାଉ ଥାଉ ଥାଉ। ଆରେ ମୋ ପାଦରେ ତୁ ବେଢ଼ି ପକେଇ ଦେଲୁ ରେ। ନେଇଯିବି ତତେ ମୋ ସାଙ୍ଗରେ, ମୁଁ ନେଇଯିବି ତତେ ସବୁଦିନ ପାଇଁ ମୋ ପାଖରେ ମୁଁ ସାଇତି ରଖିବି।
ନା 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 ନା।
ଆରେ ବେଳା ଭଲ ନାହିଁ, ଛୁଆଟା ବଞ୍ଚିଗଲା, କାହାଣୀଟା ଆଉ ଗୋଟିଏ ନୂଆ ମୋଡ଼ ନେଇଗଲା। ହେଲେ ସବିତା ଯଦି ପଚାରିବ ତା ପୁଅ କଥା, ତାକୁ କ'ଣ କହିବି ମୁଁ? କ'ଣ କହିବି? ହଁ, କହିବି ଛୁଆଟା ତୋର ମରିଗଲା, ଆଉ କ'ଣ।
Eastern Opera, Eastern Opera, Eastern Opera.